ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା, ଆସନ୍ତାକାଲିର ଘଟଣା। ଦେଖନ୍ତୁ, ଜଣେ ଭୁବନେଶ୍ୱରରେ ଜଣେ ବସ୍ତିର ଜଣେ ସମାଜସେବୀ, ସୋସିଆଲ ୱାର୍କର, ପରୋପକାରୀ ଲୋକର ନିର୍ମମ ହତ୍ୟା କାଲି, ଆସନ୍ତାକାଲି ରସୁଲଗଡ଼ ଓଭରବ୍ରିଜ ଉପରେ କରାଯାଇଛି। ଏହାର କାରଣ ହେଉଛି ଯେ ସେ ତାଙ୍କ ସାହି ବା ବସ୍ତିରେ ବ୍ରାଉନ୍ ସୁଗାର ବେପାରକୁ ଘୋର ବିରୋଧ କରୁଥିଲା ଏବଂ ବନ୍ଦ କରିଦେଇଥିଲା। ଦେଖନ୍ତୁ, କେଡ଼େ ଆଶ୍ଚର୍ଯ୍ୟର କଥା, ଆମ ଓଡ଼ିଶାରେ ବର୍ତ୍ତମାନ ପ୍ରବାସୀ ଭାରତୀୟ ଦିବସ ଚାଲିଛି। କଟକ, ଭୁବନେଶ୍ୱର ପୁରା ଅବିକା ଚଳଚଞ୍ଚଳ। ସିସିଟିଭି ଫୁଟେଜରେ ଅବିକା ଚାରିଆଡ଼େ କଟକ ଏବଂ ଭୁବନେଶ୍ୱରକୁ ଚାରିଆଡ଼େ ଆଚ୍ଛାଦିତ କରି ରଖାଯାଇଛି। ସବୁ ପ୍ରକାର ଗତିବିଧିର ସବୁ ତନ୍ନ ତନ୍ନ ଯାଞ୍ଚ ପୋଲିସ ବିଭାଗ ପକ୍ଷରୁ ମଧ୍ୟ କରାଯାଉଅଛି। ଏତେ ଜନଗହଳିପୂର୍ଣ୍ଣ ଜାଗା ଭୁବନେଶ୍ୱର ହୋଇଥିଲେ ମଧ୍ୟ ସକାଳ 7:30ରୁ 8:30, 9ଟା ମଧ୍ୟରେ ଗୋଟିଏ ସ୍କୁଲକୁ ତା ଝିଅକୁ ସ୍କୁଲ ଛାଡ଼ି ଫେରୁଥିବା ସମୟରେ ଜଣେ ମାନେ ପିତାକୁ, ଜଣେ ବ୍ୟକ୍ତିଙ୍କୁ କିଭଳି ଭାବେ ଅତି ସକାଳୁ ସକାଳୁ ଅତି ନିର୍ମମ ଭାବେ ପୁଣି ଗଳା କାଟି ଯେଉଁଭଳିଆ ହତ୍ୟା କରାଯାଉଛି, ଯଦି ଆପଣ ଶୁଣିବେ ଆପଣଙ୍କ ଲୋମ ଟାଙ୍କୁରି ଯିବ, ମାନେ କ୍ରୋଧରେ ଜର୍ଜରିତ ହୋଇ ଉଠିବେ ଯେ ଆମେ ପ୍ରକୃତରେ ବର୍ତ୍ତମାନ କେଉଁଭଳି ସମାଜରେ ବାସ କରୁଛେ। ଗୋଟିଏ ଦେଖନ୍ତୁ, ଗୋଟିଏ ପରୋପକାରୀ ସମାଜସେବୀ, ଗୋଟିଏ ସାହିର ମଙ୍ଗଳ ଚାହୁଁଥିବା, ବସ୍ତିର ମଙ୍ଗଳ ଚାହୁଁଥିବା ଗୋଟେ ତ୍ୟାଗ ପୁରୁଷ, ଯେ ସମସ୍ତଙ୍କର ସୁଖ ଦୁଃଖରେ ସାମିଲ ହେଉଥିଲା, ସେ ବ୍ୟକ୍ତିଙ୍କି ଅତି ନିର୍ମମ ଭାବେ ହତ୍ୟା କରାଯାଉଛି। ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ଚାଲିଛି, ପୋଲିସ ବର୍ତ୍ତମାନ ଭୁବନେଶ୍ୱର, କଟକରେ ଚଳଚଞ୍ଚଳ ଛାଉଣି ଅବସ୍ଥାରେ ଅଛନ୍ତି, ଯେତେବେଳେ ଅହରହ ପୋଲିସ ପାଟ୍ରୋଲିଂ ହେଉଛି, ଯେତେବେଳେ ପୋଲିସ ଦାବି କରୁଛି, ସେହି ସମୟରେ ସକାଳ 8ଟାରୁ 9ଟା ଭିତରେ ଏହି ହତ୍ୟା କରାଯାଉଛି ଏବଂ ତାହା ପୁଣି ବ୍ରାଉନ୍ ସୁଗାର ପାଇଁ। ଆପଣ ପୋଲିସ ପ୍ରଶାସନ ଏବଂ ସରକାରଙ୍କୁ ମଧ୍ୟ ମୋର ଗୋଟିଏ ନିବେଦନ, ବିଜେପି ସରକାର ବିଜେଡ଼ି କି 24 ବର୍ଷର କ୍ଷମତାକୁ ହଟେଇକି ଯେଉଁଥିପାଇଁ ଲୋକମାନେ କିଛି ମାତ୍ରାରେ ବିଜେପି କି ଭୋଟ ଦେଇଥିଲେ, ସଚେତନ ଭୋଟର, ଯେଉଁମାନେ ଫ୍ଲଟ୍ ଭୋଟର, ଯେଉଁମାନେ ସମାଜ ପରିବର୍ତ୍ତନରେ ବିକାଶରେ ବିଶ୍ୱାସ କରନ୍ତି, ସେମାନଙ୍କର କିଛି ଉଦ୍ଦେଶ୍ୟ ଥିଲା ଯେ ଏ ସରକାର ଅଧିକା ଦିନ ହେଇଗଲାଣି, ତେଣୁ ଆଉ ଗୋଟିଏ ସରକାର ଆସିବା ଦରକାର। ବିଜେପିର ପ୍ରତିଶ୍ରୁତି ମଧ୍ୟ ସେତେବେଳେ ଆକୃଷ୍ଟ କଲା ଭଳି ପ୍ରତିଶ୍ରୁତି ଥିଲା। ତା ମଧ୍ୟରୁ ମୁଁ ବେଶୀ କିଛି ଜିନିଷକୁ ଯାଉନି। ତା ମଧ୍ୟରୁ ଗୋଟିଏ ଥିଲା ନିଶା କାରବାରକୁ ଟୋଟାଲ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା। ଦେଖନ୍ତୁ, ରାଜ୍ୟରୁ ମଦ ଟୋଟାଲ ହଟେଇ ଦେବା। ଦେଖନ୍ତୁ, ଏବେ କିନ୍ତୁ ଯାହା ଜଣାପଡ଼ୁଛି, ରାଜ୍ୟରେ ମଦ ବନ୍ଦ କରିବା ସପକ୍ଷରେ ସେଇ ବିଜେପି ଦଳ ଯାହା ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲା ଯେ ରାଜ୍ୟରେ ମଦ ବନ୍ଦ କରିବ, ସିଏ ତା ସପକ୍ଷରେ ମଧ୍ୟ ନାହିଁ। କାରଣ ଯଦି ପ୍ରକୃତରେ ମଦ ବନ୍ଦ କରାଯାଏ, ତାହେଲେ ରାଜ୍ୟର ରାଜକୋଷ ବହୁତ ମାତ୍ରାରେ କ୍ଷତି ହୋଇଯିବ ଏବଂ ରାଜ୍ୟ ଚାଲିବ ନାହିଁ। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ଯେ ଯେଉଁ ତିନି ଜଣ, ଜଣେ ମହିଳା ବି ମଧ୍ୟ ତାଙ୍କ ଦେହରେ ସମ୍ପୃକ୍ତ ଅଛନ୍ତି, ସେ କୁଆଡ଼େ ଲେଡି ଡନ୍, ବ୍ରାଉନ୍ ସୁଗାରର ମୁଖ୍ୟ କାର୍ପଟଦାର। ଯେଉଁ ତିନି ଜଣ ଏ ଭଦ୍ର ବ୍ୟକ୍ତିଙ୍କୁ ହତ୍ୟା କରିଛନ୍ତି, ତାଙ୍କ ମନରେ କୌଣସି ଅନୁଶୋଚନା ଟିକେ ନାହିଁ କିମ୍ବା ସେମାନେ ମାନେ ତାଙ୍କ ମନରେ ଟିକେ ଦୟା ନାହିଁ, ତାଙ୍କ ମନରେ ଟିକେ କୌଣସି ପ୍ରକାର ଅନୁତାପ ମଧ୍ୟ ନାହିଁ। ତେଣୁ ସରକାରଙ୍କୁ ଅନୁରୋଧ, ଏଇ ତିନି ଜଣ ବ୍ୟକ୍ତିଙ୍କୁ ଯେତେ ପାରୁଛନ୍ତି କଠୋରରୁ କଠୋର ଦଣ୍ଡ ଦିଆଯାଉ, ଏଭଳି ଭାବେ ଯେମିତି ଆଉ ମାନେ ଆଉ କୌଣସି ଜାଗାରେ ଏଭଳି ଭାବେ ଯେଉଁ ଜଘନ୍ୟ, ନାରକୀୟ, ଅଭାବନୀୟ ଯେଉଁ ହତ୍ୟା, ମୋ ଶବ୍ଦ ଟିକେ ପାଟିରେ ପଶୁନାହିଁ, ଏଭଳି ହତ୍ୟା ଯେମିତି ଅନ୍ୟ ଆଉ କେହି କରିବାକୁ ସାହସ କରନ୍ତୁ ନାହିଁ। ଏଭଳି ପୋଲିସ ପ୍ରଶାସନ, ଆମ ଆଇନ ସେମାନଙ୍କୁ ଦଣ୍ଡିତ କରୁ ଯେ ଯେଉଁଭଳି ଢଙ୍ଗରେ ସେମାନେ ସକାଳ ସମୟରେ ଜଣେ ସ୍କୁଲ ଛାଡ଼ି ଫେରୁଥିବା ପିତାକୁ, ଜଣେ ସମାଜସେବୀକି, ଜଣେ ରାଷ୍ଟ୍ରଭକ୍ତକୁ, ଜଣେ ସୋସିଆଲ ୱାର୍କରକୁ ହତ୍ୟା କରିଛନ୍ତି, ସେଇଭଳିଆ ଦଣ୍ଡଟା ପୁରା କୋହଳ କରାଯାଉ, ଯେମିତି ସମାଜରେ ଯେଉଁମାନେ ଅପରାଧ ଜଗତରେ ଅଛନ୍ତି ତାଙ୍କ ମନରେ ଗୋଟିଏ ଛନକା ଜାଗ୍ରତ ହେବା ଦରକାର। ତାହେଲେ ଯାଇ ଆଇନ କି ଡର ରହିବ, ଏଭଳି ହତ୍ୟାକାଣ୍ଡ ଆଉ ହେବ ନାହିଁ। ଏହି ନିଶା ଯେଉଁ ମଦ ବନ୍ଦ ଯୋଜନାର ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି କହିଲେ ଚଳେ। ଏହା ବିଜେପି ସରକାର ବନ୍ଦ କରିବ ନାହିଁ ବୋଲି ଆପାତତଃ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଲାଣି। କିନ୍ତୁ ଦୁଃଖ ଓ ବିଡ଼ମ୍ବନାର ବିଷୟ, ହଁ, ମଦରୁ ଅନେକ ପ୍ରକାର ରାଜସ୍ୱ ମିଳୁଛି, ରାଜ୍ୟ ସରକାର ସେ ଟ୍ୟାକ୍ସରୁ ଅନେକ ବିକାଶମୂଳକ ଯୋଜନା କରୁଛନ୍ତି। ତେଣୁ ମଦ ବନ୍ଦ ହେଲେ ରାଜ୍ୟ ଅର୍ଥକୋଷ ଉପରେ ବୋଝ ପଡ଼ିବ, ବିକାଶରେ ବାଧକ ସୃଷ୍ଟି ହେବ। କିନ୍ତୁ ଯେଉଁ ବ୍ରାଉନ୍ ସୁଗାର ଆମ ଓଡ଼ିଶାର ଗାଁ ଗହଳି ସାହି ବସ୍ତିରେ ପହଞ୍ଚିଲାଣି, ସିଏ ସେଥିରୁ କ'ଣ ରାଜକୋଷ ମିଳୁଛି ଆପଣଙ୍କୁ? ଏଇ ସାମାନ୍ୟ ବ୍ରାଉନ୍ ସୁଗାର ଯେଉଁଟା ଧଳା ଜହର, ଯେଉଁଟା ଏ ସମାଜ ପାଇଁ, ଏ ଦେଶ ପାଇଁ, ଏ ରାଷ୍ଟ୍ର ପାଇଁ, ଏ ଗାଁ ପାଇଁ, ଗହଳି ପାଇଁ, ଯୁବ ସମାଜ ପାଇଁ, କଲେଜ ଛାତ୍ରଛାତ୍ରୀ ପାଇଁ ଯାହା ଅତ୍ୟନ୍ତ କ୍ଷତିକାରକ ଜିନିଷ, ଯେଉଁ ବ୍ରାଉନ୍ ସୁଗାରର ନିଶା ଏତେ କହନ୍ତି ତାକୁ ଧଳା ଜହର ନାମରେ ଯିଏ ପରିଚିତ, ତାକୁ ବନ୍ଦ କରିବାକୁ ସରକାରଙ୍କର କ'ଣ ଆନ୍ତରିକତା ନାହିଁ? ଆମ ସରକାର ଗୁଇନ୍ଦା ବିଭାଗ ଯାଉଛି କୁଆଡ଼େ? ଏତେ ବଡ଼ ବ୍ରାଉନ୍ ସୁଗାରର ଗୋଟେ ବଡ଼ ବଡ଼ ର୍ୟାକେଟ୍ ଚାଲିଛି, ତାପରେ ବ୍ରାଉନ୍ ସୁଗାର ଆସୁଛି କେଉଁଠୁ, ବିକ୍ରି ହେଉଛି କେମିତି, ତାକୁ କ'ଣ କିଭଳି କିଏ ତାକୁ ସେ ଇଏ କରୁଛି, ପ୍ରୋତ୍ସାହନ ଦେଉଛି, ଏସବୁ ପୋଲିସ ପ୍ରଶାସନ ପାଖରେ କ'ଣ କିଛି ଖୋଜ ଖବର ନାହିଁ? ଏ ଯେଉଁ କାମ କ'ଣ ସୋସିଆଲ ୱାର୍କର ଯିଏ ସମାଜସେବୀ ଯେଉଁମାନେ ବିରୋଧ କରୁଛନ୍ତି, ତାଙ୍କ ଜୀବନକୁ ବାଜି ଲଗେଇକି ଯେଉଁମାନେ ବିରୋଧ କରୁଛନ୍ତି ତାକୁ ତ ତୁମେ ସୁରକ୍ଷା ଦେଇପାରୁନ, କିନ୍ତୁ ଯେଉଁ ଧଳା ଜହର ଗାଁ ଗହଳି ସହର ସାହି ବସ୍ତିରେ ଆଜିକାଲି ବିକ୍ରି ହେଉଛି, ତାକୁ ପୋଲିସ ପ୍ରଶାସନ କାହିଁକି ବନ୍ଦ କରୁନି? ସେଥିରୁ ତ ରାଜସ୍ୱ ମିଳୁନି। ସରକାର ହଁ କହିଥିଲେ ମଦ ବନ୍ଦ କରିବେ, ହଁ କଲେ ନେଇ, ସେ ଗୋଟେ ଅଲଗା ରାଜନୈତିକ ପାଠ ଅଟେ। କିନ୍ତୁ ବ୍ରାଉନ୍ ସୁଗାରରେ ବିକ୍ରି କୁ ନିଷେଧ କରିବାରେ କ'ଣ ପୋଲିସ ପ୍ରଶାସନ ଅସୁବିଧା ଅଛି? କାହିଁକି କିଏ ନିଜ ଜୀବନକୁ ବାଜି ଲଗେଇ ରିସ୍କ ନେଇକି ସୋସିଆଲ ୱାର୍କର, ସାମାଜିକ କର୍ମୀ କିମ୍ବା କୌଣସି ସାମାଜିକ ଅନୁଷ୍ଠାନ ଏଇ ଧଳା ଜହର ଉପରେ ବିରୋଧ ପ୍ରଦର୍ଶନ କରିବେ? ଏଭଳି ଯଦି ରାଜରାସ୍ତାରେ ମୁଣ୍ଡରୁ ଗଣ୍ଡି ଅଲଗା କରି ହତ୍ୟା କରାଯାଏ, କିଏ ବା କାହିଁକି ସ୍ୱର ଉଠେଇବ? ଅନେକ ମୁଁ ଜଣେ ସୋସିଆଲ ୱାର୍କର ହିସାବରେ ଏମିତି ଅନେକ ନିଶା ନିବାରଣ କାରବାରରେ ମୁଁ ମଧ୍ୟ ସଂଶ୍ଳିଷ୍ଟ। ମୋତେ କାଲିଠୁ ଘଟଣାଟି ବହୁତ ବ୍ୟଥିତ କରିଛି। ମୁଁ ଜମା ରାତିରେ କାଲି ଶୋଇପାରିଲିନି। ଇଏ ମୋ ଅନ୍ତରର କଥା। ତେଣୁ ପୋଲିସ ପ୍ରଶାସନକୁ କେବଳ ଆମେ ଗୋଟା ଆଇନା ଦେଖାଉଛୁ, ତାଙ୍କୁ ସମାଲୋଚନା କରିବା କିମ୍ବା ତାଙ୍କର ଅଯୋଗ୍ୟ ପଣିଆ ଉପରେ ଆମେ ପ୍ରଶ୍ନ ଉଠାଉନୁ। ଆମ ପୋଲିସ ବିଭାଗ ପ୍ରଶାସନକୁ ମଧ୍ୟ ଅନୁରୋଧ, ଏ ଯେଉଁ ବ୍ରାଉନ୍ ସୁଗାର, ଏ ଯେଉଁ ଧଳା ଜହରର କାରବାର ଧୀରେ ଧୀରେ ଆମ ଓଡ଼ିଶାରେ ବ୍ୟାପିବାରେ ଲାଗିଲାଣି, ତାକୁ ତୁରନ୍ତ ବନ୍ଦ କରାଯାଉ। ଏତିକି ସରକାର ଏବଂ ପୋଲିସ ପ୍ରଶାସନକୁ ନିବେଦନ। ଏଇ ଭିଡ଼ିଓଟିକି ମୋର ସୋସିଆଲ ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ, ଏଇଟା ସମାଜର ହିତ ପାଇଁ, ରାଷ୍ଟ୍ରର ହିତ ପାଇଁ, ଗାଁର ହିତ ପାଇଁ, ଯୁବ ସମାଜର ହିତ ପାଇଁ, କଲେଜ ଛାତ୍ରଛାତ୍ରୀଙ୍କ ହିତ ପାଇଁ, ସମସ୍ତ ନାଗରିକଙ୍କ ହିତ ପାଇଁ ଏଇ ଯେଉଁ ଧଳା ଜହରକୁ ଯେଉଁଠି ବି ଯାହା ହେଉଛି, ଆପଣ ଯେକୌଣସି ଗୁପ୍ତ ଭାବେ ପୋଲିସକୁ ସୂଚନା ଦିଅନ୍ତୁ, ଏହାକୁ ବନ୍ଦ କରନ୍ତୁ। ଏହା ବହୁତ ଦେଶକୁ ପୁରା ନଷ୍ଟ କରିଦେବ। ଆଉ ଆମେ ଯେଉଁ ମିଛି ମିଛିକା ସ୍ୱପ୍ନ ଦେଖୁଛେ ବିକଶିତ ଭାରତ, ଆମ ଭାରତ ବିକାଶ ହେଇଯିବ, ଏସବୁ କେବଳ ପ୍ରଚାର ପ୍ରସାରରେ, ସେ ପ୍ରସଙ୍ଗକୁ ମୁଁ ମଧ୍ୟ ଯାଉନି। ସମସ୍ତେ ଆସନ୍ତୁ, ଗୋଟିଏ ସ୍ୱରରେ ଆମେ ଏହି ନିଶା କାରବାର ଠାରୁ ଦୂରେଇ ରହିବା। ଯେଉଁମାନେ ଏଇ ଧଳା ବ୍ରାଉନ୍ ସୁଗାର କି ଧଳା ଜହର ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ଲୁକାୟିତ ଭାବେ ପୋଲିସ ପ୍ରଶାସନକୁ କିଭଳି ଖବର ଦେବା, ପ୍ରଶାସନକୁ ଇଏ କରିବା, ଏ ଧଳା ଜହର ବେପାରକୁ ବନ୍ଦ କରିବା। ଏବଂ ଏଇ ଭିଡ଼ିଓଟିକୁ ଦୟାକରି ଆପଣମାନେ ନିଶ୍ଚିନ୍ତ ମତାମତ ଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ଭଲ ଆପଣଙ୍କୁ ନିଶ୍ଚିନ୍ତ ଲାଗିବ। ସମାଜର ହିତ ପାଇଁ, ରାଷ୍ଟ୍ରର ହିତ ପାଇଁ ଏ ଭିଡ଼ିଓଟିକୁ।
ସେୟାର କରିବା ପାଇଁ ଅନୁରୋଧ। ଧନ୍ୟବାଦ, ନମସ୍କାର।